ବାଉଁଶଡ଼ିହା ସେବା ସମବାୟ ସମିତିରେ ଶପଥ ପାଠ ଓ ସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠିତ। ଭୋଗରାଇ ବ୍ଲକରେ ଥିବା 19ଟି ସେବା ସମବାୟ ସମିତି ଥିଲାବେଳେ ଆଜି ପ୍ରଥମ କରି ବାଉଁଶଡ଼ିହା ସେବା ସମବାୟ ସମିତି ତରଫରୁ ଭୋଗରାଇ ବିଧାୟକ ଅନନ୍ତ ଦାସ, ବ୍ଲକ ଅଧ୍ୟକ୍ଷ ପ୍ରବୀର ଗିରି, ଅଧ୍ୟକ୍ଷା ମୀନାରାଣୀ ସାସମଲ, 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ କବିତା ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରି, ସମାଜସେବୀ ହେମନ୍ତ ବେହେରା ଓ ବାଉଁଶଡ଼ିହା, କଚୁଡ଼ିଆ, ପୁଟିଣା ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାଙ୍କୁ ସର୍ବପ୍ରଥମେ ସଭାପତି ଗୀତାରାଣୀ ପରିଡ଼ା ଫୁଲତୋଡ଼ା ସହିତ ଉତ୍ତରୀ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ପରେ ସମବାୟ ସମିତି ନିର୍ବାଚନରେ ବିଜୟ ଲାଭ କରିଥିବା ସଭାପତି, ଉପସଭାପତି ଓ ସମସ୍ତ ବୋର୍ଡ଼ ମେମ୍ବରଙ୍କୁ ଫୁଲ ଓ ପୂର୍ବତନ ସଭାପତି ଗଙ୍ଗାଧର ପାତ୍ର, ମାନସ ଜେନା, ଅମରେଶ ଚନ୍ଦ୍ର ଦାସଙ୍କୁ ଫୁଲତୋଡ଼ା ସହିତ ଉତ୍ତରୀ ଦେଇ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ସମସ୍ତଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସମବାୟ ସମିତିରେ ସମସ୍ତ ସୁବିଧା ସୁଯୋଗ କୃଷକମାନେ କିପରି ପାଇପାରିବେ ଏବଂ କୃଷି କାର୍ଯ୍ୟରେ ଲଗାଇପାରିବେ, ତା ସହିତ ଜଣେ ହେଲେ କେହି ଚାଷୀ ଏହି ସୁବିଧାରୁ ବଞ୍ଚିତ ନ ହେବେ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବାକୁ ବ୍ଲକ ସମ୍ପ୍ରସାରଣ ଅଧିକାରୀ ବସନ୍ତ ଗିରି ପରାମର୍ଶ ଦେଇଥିଲେ ଏବଂ ସମବାୟ ସମିତିରେ ସମସ୍ତ କର୍ମଚାରୀଙ୍କୁ ଡ୍ରେସ୍ କୋଡ଼୍ କରାଯିବ ବୋଲି ପ୍ରକାଶ କରିଥିଲେ। ସେହିପରି ସରକାର କୃଷି କ୍ଷେତ୍ର ପାଇଁ ଯେଉଁ ବିକାଶମୂଳକ ଯୋଜନା କରିଛନ୍ତି, ଉକ୍ତ ଯୋଜନା କୃଷି ବିଭାଗରୁ ଦିଆଯାଉଥିବା କୃଷି କାର୍ଯ୍ୟ ପାଇଁ ଯନ୍ତ୍ରପାତି ସେସବୁ ମଧ୍ୟ ସମିତିରୁ ଚାଷୀ ଭାଇମାନେ କିପରି ସହଜରେ ପାଇପାରିବେ ଓ ତା'ର ଫାଇଦା ଉଠାଇ ପାରିବେ, ସେଥିପାଇଁ ସମିତି କର୍ମକର୍ତ୍ତା ଓ କୃଷି ବିଭାଗର କର୍ମକର୍ତ୍ତାଙ୍କ ମିଳିତ ଉଦ୍ୟମରେ ଚେଷ୍ଟା କଲେ ଚାଷୀମାନେ ଲାଭବାନ ହେବେ। ତା ସହିତ ପ୍ରଚାର ପ୍ରସାର କରାଗଲେ ସରକାରଙ୍କ ଲୋକାଭିମୁଖୀ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ 19ଟି ସମବାୟ ସମିତି ମଧ୍ୟରୁ ବାଉଁଶଡ଼ିହା ସେବା ସମବାୟ ଏକ ନମ୍ବର କିପରି ରହିବ, ସେଥିପ୍ରତି ସଦାବେଳେ ବିଶେଷ ଧ୍ୟାନ ଦିଆଯିବ ବୋଲି ଉପସଭାପତି ଗଣେଶ ଚନ୍ଦ୍ର ଖଟୁଆ ଶପଥ ନେଇଛନ୍ତି। ଏହି ସଭାରେ ପୂର୍ବତନ ସଭାପତି ଗଙ୍ଗାଧର ପାତ୍ର ସଭା ପରିଚାଳନା କରିଥିବା ବେଳେ ପ୍ରଥମ ସଭାନେତ୍ରୀ ଗୀତାରାଣୀ ପରିଡ଼ା ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ବୈଠକରେ ପ୍ରତାପ କୁମାର ଦାସ, ବରେନ୍ଦ୍ର ଗିରି, ସନ୍ତୋଷ କୁମାର ଦତ୍ତ, ମନୋଜ କୁମାର ମହାନ୍ତି, ସୁରେଶ ଚନ୍ଦ୍ର ଦେ, ଦେବବ୍ରତ ସେନ, ସୁମତି ତ୍ରିପାଠୀ, ଅଜିତ କୁମାର ପାତ୍ର, ବୀରେନ୍ଦ୍ର ନାୟକ, ଅନ୍ନଦା ଶଙ୍କର ସେନ, ବୀଣାପାଣି ପାତ୍ର, ଗୌତମ କୁମାର ଦାସ, ଭୋଗରାଇ ଶାଖାର ଶାଖା ପରିଚାଳକ ମୃତ୍ୟୁଞ୍ଜୟ ପ୍ରଧାନ ଓ ଅବସରପ୍ରାପ୍ତ ସମୀକ୍ଷକ ହରେକୃଷ୍ଣ ସି ପ୍ରମୁଖ ଉପସ୍ଥିତ ଥିଲେ। ବାଉଁଶଡ଼ିହା ସେବା ସମବାୟ ସମିତିର ସମ୍ପାଦକ କାଳିକିଙ୍କର ଦାସ, ରଞ୍ଜିତ କୁମାର ମହାପାତ୍ର ଓ ସମିତିର ସମସ୍ତ କର୍ମଚାରୀମାନେ ନବନିର୍ବାଚିତ ନିର୍ଦ୍ଦେଶକ ଓ ନିର୍ଦ୍ଦେଶିକାଙ୍କୁ ଯଥାଯୋଗ୍ୟ ସମ୍ମାନ ଜ୍ଞାପନ କରିଥିଲେ। ପରିଶେଷରେ ଉପସଭାପତି ଗଣେଶ ଚନ୍ଦ୍ର ଖଟୁଆ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।